ରଡ଼ି ଛାଡ଼ି ଛାଡ଼ି ଜଗାକୁ ଖୋଜୁଛି ବଳିଆ। ମୁହଁ ଖୋଲି ସିନା କହିବାକୁ ଭଗବାନ ସେତିକି ସକ୍ଷମ କରିନାହାନ୍ତି, କିନ୍ତୁ ନିଜର ହାବ ଚାହାଣୀରେ ସବୁ ବାରି ଦେଉଛି ବଳିଆ। ସେ ଦୁହେଁ ପଶୁ ସତ, ହେଲେ ମଣିଷ ବୁଦ୍ଧିଠାରୁ ସେମାନଙ୍କ ବୁଦ୍ଧି କିଛି କମ୍ ନୁହେଁ ଓ ବୁଝିବା ଶକ୍ତି ଜଗା ଓ ବଳିଆ ଦୁଇ ଭାଇଙ୍କର ବହୁତ ଅଛି। ପିଲାଟି ବେଳରୁ ସେମାନଙ୍କ ମା ସେମାନଙ୍କୁ ଛାଡ଼ି ଆଖି ବୁଜିଦେଲା ପରେ ସହରର ରାଜରାସ୍ତାରେ ସେମାନେ ସତେ ଯେମିତି ବେସାହାରା ହୋଇଯାଇଥିଲେ। କିନ୍ତୁ କୌଣସି ପରିସ୍ଥିତିରେ କେହି କାହାଠାରୁ ଦୂରେଇ ଯାଇନାହାନ୍ତି। ହଁ ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ଦେଖିଥାଉ ଯେ ଗୋଟେ ପଶୁଟେ ମରିଗଲେ ତାର ଛୁଆମାନେ ସବୁ ଖାଇବା ଖୋଜି ଖୋଜି ଏପଟେ ସେପଟେ ହେଇଯାଆନ୍ତି। କିନ୍ତୁ ଏଠି କିଛି ଅଲଗା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ଯାହା ଆପଣମାନେ ଦେଖିଲେ ଭାଇ ପାଇଁ ଭାଇର ଭଲ ପାଇବା କ'ଣ ଆପଣମାନେ ବୁଝିପାରିବେ। ଭଲ କି ଦେଖନ୍ତୁ ଟିକେ ଏହି ଦୃଶ୍ୟକୁ। ଆପଣମାନେ ଭାବୁଥିବେ ଆମେ ଆପଣମାନଙ୍କୁ ଏହି ଦୁଇଟି ଷଣ୍ଢକୁ କାହିଁକି ଦେଖାଉଛୁ। ଏହିମାନେ ସେଇ ଦୁଇ ଭାଇ ଜଗା ଓ ବଳିଆ, ଯେଉଁମାନେ କି ଦିନେ ଜଣକୁ ନ ଦେଖିଲେ ଭୋକ ଶୋଷ ସବୁ ଭୁଲିଯାଇ ଖୋଜିବାକୁ ଲାଗେ ଆଉ ଜଣକୁ। ଏତେ ବଡ଼ ସହରରେ ସେମାନେ ମିଶିକି ବୁଲନ୍ତି, ଖେଳନ୍ତି, କିଏ କିଏ କୋଉଠି କିଛି ଦେଲେ ଖାଆନ୍ତି, ନହେଲେ ନାହିଁ। କିନ୍ତୁ କାହାକୁ ହାନି ପହଞ୍ଚାଇବା ପରି କୌଣସି କାମ କରିନାହାନ୍ତି ଏହି ଦୁଇ ଭାଇ। ଏବେ କିଛି ଦିନ ହେବ ହଠାତ୍ ଜଗା କୁଆଡ଼େ ଏକା ଯାଇଥିବା ଅବସ୍ଥାରେ ଆଘାତ ପାଇ ରାସ୍ତାରେ ପଡ଼ିଯାଇଛି, ଆଉ ତା ଭାଇ ବଳିଆ ପାଖକୁ ଫେରି ପାରିନାହିଁ। ଏହାପରେ ବଳିଆ କୋଣ ଅନୁକୋଣରେ ରଡ଼ି ଛାଡ଼ି ଛାଡ଼ି ନିଜ ଭାଇ ଜଗାକୁ ଖୋଜିବାକୁ ବାହାରିଲା। କେତେବେଳେ ହମା ରଡ଼ି ଛାଡ଼ି ଡାକ ଛାଡ଼ୁଥାଏ ତ ଆଉ କେତେବେଳେ ତା ବାସ୍ନାକୁ ଶୁଙ୍ଘି ଶୁଙ୍ଘି ଯାଇ ରାସ୍ତା ଖୋଜୁଥାଏ। ହେଲେ ବଳିଆର ଭଲ ପାଇବା ଆଗରେ ହାର ମାନିଗଲା ସମୟ। ଶେଷରେ ତା ଜଗାକୁ ଖୋଜି ପାଇଗଲା ବଳିଆ ଆଉ ତା ପାଖକୁ ଚାଲିଗଲା। ଦୁହେଁ ଦୁହିଁଙ୍କୁ ଦେଖିଲା ପରେ ଖୁସି ଆଉ ମୁହଁରେ ବର୍ଣ୍ଣନା କରିପାରିଲେନି କିମ୍ବା ତାହା ଲେଖାରେ ବର୍ଣ୍ଣନା କରିବା ଅସମ୍ଭବ। ହଁ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା କହିବାକୁ ଚାହିଁବୁ ଯେ ଆଜିକାଲି ଟଙ୍କା ପଇସା ସମ୍ପତ୍ତି ବାଡ଼ି ଲୋଭରେ ମଣିଷ ଏଠି ଭାଇ ବାପା ମା ଭଳି ସମ୍ପର୍କକୁ କେଇଟା ମୁହୂର୍ତ୍ତରେ ବଳି ପକାଇ ଦେଉଛି। ହେଲେ ଏଇ ଦୁଇ ପଶୁ ଦୁଇ ଜଣଙ୍କ ଭିଡ଼ିଓ ଦେଖିଲେ ଏମିତି ଲାଗୁଛି ଯେ ସେମାନେ ମଣିଷକୁ ଶିଖାଉଛନ୍ତି, ରେ ମଣିଷ, ତତେ ବୁଝି ନେବାକୁ ପଡ଼ିବ ଯେ ଏ ସଂସାରରେ ସମ୍ପର୍କଠାରୁ ବଡ଼ ଜିନିଷ କିଛି ନଥାଏ। ସତରେ ଦର୍ଶକ ବନ୍ଧୁ, ଭୁବନେଶ୍ୱରର ପଟିଆଗଡ଼ ନୀଳକଣ୍ଠେଶ୍ୱର ମନ୍ଦିର ପାଖରେ ପ୍ରାୟ 2 ବର୍ଷ ହେବ ରହୁଥିବା ଏହି ଦୁଇ ପଶୁ ଜଗା ବଳିଆ ନାମକ ଏହି ଦୁଇ ଭାଇଙ୍କ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ସମସ୍ତଙ୍କ ହୃଦୟକୁ ଛୁଇଁଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.